ବେଗୁନିଆ ସାରୁଆ ଗାଁର ଦିବ୍ୟାଙ୍ଗ ପ୍ରଫୁଲ୍ଲ ମହାଭୋଇଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲେ ବିଡିଓ। ସୂଚନା ଅନୁଯାୟୀ, ବେଗୁନିଆ ତହସିଲ ଅନ୍ତର୍ଗତ ସାରୁଆ ପଞ୍ଚାୟତର ପ୍ରଫୁଲ୍ଲ ମହାଭୋଇ ଗୋଟିଏ ଗୋଡ଼ ହରାଇଥିବା ବେଳେ ଅଟୋ ଚଲାଇ ପରିବାର ପ୍ରତିପୋଷଣ କରୁଛନ୍ତି। ଏକ ଡିଆର୍ଆଇ ଲୋନ୍ ଏବଂ କୃତ୍ରିମ ଅଙ୍ଗ ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ପ୍ରଫୁଲ୍ଲ। ତାଙ୍କର ଏମିତି ଦୁଃଖ ଶୁଣିବା ପରେ ବେଗୁନିଆ ବିଡିଓ ଲକ୍ଷ୍ମୀଧର ସାହୁ ତାଙ୍କୁ ତୁରନ୍ତ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପରିଚୟଟା ଆପଣଙ୍କର?
ଆଜ୍ଞା, ମୋ ନାଁ ହେଉଛି ପ୍ରଫୁଲ୍ଲ ମହାଭୋଇ, ଆମ ଘର ସାରୁଅ। ମୋତେ ଆଜ୍ଞା 15 ବର୍ଷ ବୟସରୁ ଏମିତି ଫାଇଲେରିଆ ହେଲା। ଫାଇଲେରିଆ ହେଲା 15 ବର୍ଷ ବୟସରୁ ଏମିତି ଫାଇଲେରିଆ ଥିଲା। ମୁଁ ଏମିତି ପେଟ ଲାଗି ତ ପାଠ ସାଠ ବନ୍ଦ ହେଇଗଲା, ଆଉ ପାଠ ସାଠ ପଢ଼ି ପାରିଲିନି। ସେମିତି ରୋଜଗାର କରିବା ପାଇଁକି ଏମିତି ପେଟ ଲାଗି ପଳେଇଥିଲି ବା ସମ୍ବଲପୁର। ସମ୍ବଲପୁରରେ ଦୀର୍ଘ 40 ବର୍ଷ ହେଲା ହେଲେ ଥିଲି। ଆଉ ୟା 40 ବର୍ଷ ଭିତରେ ଏଇ ଗୋଡ଼ଟା ଫାଇଲେରିଆ ଧୀରେ ଧୀରେ ଫୁଲିଗଲା। ତାକୁ ମୁଁ ବୁର୍ଲା ମେଡ଼ିକାଲରେ ଅପରେସନ୍ କରିଥିଲି। ଅପରେସନ୍ କଲା ପରେ 20 ବର୍ଷ ଖଣ୍ଡେ ଠିକ୍ ରହିଲା। ତାପରେ ଏମିତି ଗୋଟେ ଗାଡ଼ିଟେ ବାଜିଗଲା, ଘା ହେଇଗଲା। ଆଉ ସେ ଘାଟା ଗୋଟେ ଶୁଖିଲାନି, ବହୁତ ଜୋରେ ପେନ୍ କଲା। ତାକୁ 7-8 ଥର ସର୍ଜରୀ କରିବା ଭିତରେ ସେ ଆଉ ଗୋଟେ ଭଲ ହେଲାନି। ଭଲ ନ ହେବା ପରେ ଏବେ ଏ 2 ବର୍ଷ 2.5 ବର୍ଷ ହେଇଛି, ଏଇ ଫଳରେ ତାକୁ ଅଲଗା କରିବାରୁ ଏବେ ଟିକେ ଭଲ ଅଛି। ଆଉ କ'ଣ, ମୁଁ ଆଗରୁ ସମ୍ବଲପୁରରେ ଯେଉଁ ଥିଲି, ସେଠି ଟ୍ରକ୍ ଡ୍ରାଇଭିଂ କରୁଥିଲି, ଭଲ ଡ୍ରାଇଭିଂ କରୁଥିଲି। ଡ୍ରାଇଭିଂ ହିସାବରେ ଭଲ ଥିଲା, ଚାଲୁଥିଲା। ଏଇ ଗୋଡ଼ଟା କଟିଗଲା ପରେ ଆଉ ଟ୍ରକ୍ ଚଲେଇ ପାରିଲିନି। ତେଣୁକରି ଏଇ ବୃତ୍ତିଟା ଶିଖିଥିଲି ବୋଲି ଅଟୋଟେ ଚଲେଇକିରି ଏଇନା ଗୁଜାରଣ ମେଣ୍ଟେନ୍ କରୁଛି। ଆଉ ଭବିଷ୍ୟତରେ ଆଉ ତ ମୋତେ ତ 60-62 ବର୍ଷ ହେଲା, ଆଉ କ'ଣ ଅଟୋ ଚଲେଇ ହେବ? ଆଖିର ଦୃଷ୍ଟି କମିଯିବ, ବୟସ ବି ବଳ ବି କମିଯିବ, ଚଲେଇ ହେବନି। ଯାଉଛି ଦୋକାନ ଖଣ୍ଡେ କରିକି ଦୁଆରେ ବସିବା ପାଇଁ ଜାଗା ତ ମୋର ଅଛି। ଆଉ ମୋର ଛୁଆ ପିଲା କେହି ନାହିଁ, ଆମେ 2 ଜଣ ବୁଢ଼ା ବୁଢ଼ୀ, 2 ଲୋକ ଚଳିବା ପାଇଁକି। ଆଉ ଖାଲି ମୋତେ ଯଦି ସରକାର କିଛି ଗୋଟେ ସାହାଯ୍ୟ କରନ୍ତେ, ତାହେଲେ ମୁଁ ଗୋଟେ ଦୋକାନଟେ କରିକିରି ବସନ୍ତି। ଆଉ ମୁଁ ଏମିତି ଗାଡ଼ି ଚଲେଇବା ଦ୍ୱାରା ମୋର ଟିକେ କମଜୋରି ହେଉଛି। ଏଇଟା ଆଖିର କମଜୋରି ହେଲେ ଆଉ ଗାଡ଼ି ଚଲେଇ ହେବନି, ଦୁର୍ବଳ ହେଲେ ବି ଗୋଡ଼ ଚଲେଇ ହେବନି। ସେମିତି କ'ଣ ଗାଡ଼ିରେ ତ ଏଠି କାଗଜପତ୍ର ଫେଲ୍, ସେଟା କରି ହେଉନି, ପଇସା ରୋଜଗାର ସେତେ ନାହିଁ। ମୋର ଗୋଡ଼ ନାହିଁ ଯେ ପ୍ରାୟ ଲୋକ ଭଡ଼ା ଡାକୁନାହାନ୍ତି, ଯାହାର ଗୋଡ଼ ଅଛି ତାଙ୍କୁ ଡାକିକି ନେଉଛନ୍ତି। ପ୍ରାୟ ବସି ବସି ଯାଉଛି, ଏମିତି କେଉଁଦିନ ହେଉଛି ତ କେଉଁଦିନ ନ ହେଉଛି, ଏମିତି କଷ୍ଟମଷ୍ଟେ ଆଉ ଗୁଜାରଣ ଚଲେଇଛି। ଏଇଭଳିଆ ଆମର ପରିସ୍ଥିତି। ଆଉ।